ସମୟରେ ଉପେନ୍ଦ୍ର ଭଞ୍ଜଙ୍କର ସୃଷ୍ଟି ସମ୍ଭାରକୁ କେମିତି ସମଗ୍ର ଓଡ଼ିଶାରେ ଉଜ୍ଜୀବିତ ରହିବ ଏବଂ ସମସ୍ତେ କେମିତି ତାଙ୍କର ଲେଖାକୁ, ତାଙ୍କର ରଚନାକୁ ମନେ ପକାଇବେ, ତାରି ଉପରେ ଆମେ ପ୍ରଥମ ସେସନରେ ଏକ କବିତା ଆସର କରିଥିଲୁ। ଦ୍ୱିତୀୟ ସେସନରେ ଆମର ଗୋଟିଏ ପୁସ୍ତକ ଆରୋହଣ ଉନ୍ମୋଚନ ହେଇଛି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ତାଙ୍କର ସ୍ମୃତି ଆଖି ଆଗରେ ରଖି ଆମେ କିଛିଟା ସମ୍ବର୍ଦ୍ଧନା ବ୍ୟବସ୍ଥା କରୁଛୁ।
ସାର୍, ଦେଖିବା ସାର୍, ଆଜିକାଲି ଡିଜିଟାଲ ଯୁଗରେ ପାଠ ପାଠ୍ୟକ୍ରମ, ପାଠ ପଢ଼ା ଉପରେ ଟିକେ କମିଯାଇଛି, କମ ସାହିତ୍ୟ?
ସାହିତ୍ୟ ଉପରେ କମି ନାହିଁ, କିନ୍ତୁ ଯେତିକି ଜଣ ସାହିତ୍ୟିକ ଅଛନ୍ତି ବା ସାହିତ୍ୟିକ ଅଛନ୍ତି, ସେମାନେ ପ୍ରକୃତ ସାହିତ୍ୟ କଣ ଜାଣୁଛନ୍ତି। କିନ୍ତୁ ଆଜିର ଯୋଉ ସମାଜରେ ଯଦି ଆମେ ସମସ୍ତେ ସଚେତନ ହବା କିମ୍ବା ସମସ୍ତ ପରିବାରରୁ ଯଦି ପିତା ମାତା ପିଲାମାନଙ୍କୁ ସାହିତ୍ୟ ପ୍ରତି ଆକୃଷ୍ଟ କରାଇବେ, ତାହେଲେ ଆମ ସାହିତ୍ୟର ସମୃଦ୍ଧି ହେବ। ବର୍ତ୍ତମାନ ସାହିତ୍ୟ କିଛି କମିନି, ଯାହା ଅଛି ଠିକ ଅଛି, କିନ୍ତୁ ପିତା ମାତା ପ୍ରତି ପରିବାର ଚାହିଁବେ, ତାହେଲେ ଆମେ ସାହିତ୍ୟକୁ ସମୃଦ୍ଧ କରିପାରିବା।
ଆଉ 1936 ମସିହାରେ ଦେଖିବେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା ପାଇଥିଲା। ଆଜିକା ଡେଟ୍ରେ ଭାଷା ସାହିତ୍ୟ ଆନ୍ଦୋଳନ ଚାଲିଛି, ତାକୁ ନେଇ କ'ଣ କହିବେ ଆପଣ, ପ୍ରତିକ୍ରିୟା ରଖିବେ?
ଏଇଟା ତ ଚାଲିଛି। ତେଣୁ ଆନ୍ଦୋଳନ ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣଙ୍କ ଦୃଷ୍ଟିରେ ଯେଉଁ ସାହିତ୍ୟର ମାନ ଟିକେ ଅବଶ୍ୟ କମୁଛି, କିନ୍ତୁ ସେଇଟାକୁ କେମିତି ଆଗକୁ ଦିଆଯିବ, ଓଡ଼ିଆ ଭାଷା ସାହିତ୍ୟକୁ କେମିତି ସମୃଦ୍ଧି କରାଯିବ, ସେଥିପାଇଁ ପ୍ରୟାସ ଚାଲିଛି ଆଶା କରୁଛି। ତେଣୁ ସମସ୍ତେ ଏ ଦିଗରେ ଯଦି ସଚେତନ ହେବେ, ନିଶ୍ଚିତ ଭାବରେ ଆମର ଭାଷା ସାହିତ୍ୟ ଆଗକୁ ବଢ଼ିପାରିବ।
ଆଉ ବାହାର ଷ୍ଟେଟ୍ ବି ଯିବା, ଯେମିତି କଲିକତା ଯିବା?
ସେଇଟା ତ ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଁ ଏକମତ ହେବି, କାହିଁକିନା ଅନ୍ୟ ରାଜ୍ୟର ସରକାର ସେମାନେ ଯାହା ନୀତି ପ୍ରଣୟନ କରୁଛନ୍ତି, ସେମାନେ ସମସ୍ତେ ତାଙ୍କର ପ୍ରଜା ସମସ୍ତେ ପ୍ରଣୟନ କରୁଛନ୍ତି। ଆମର ମଧ୍ୟ ନୀତି ପ୍ରଣୟନ କରାଯାଉଛି। ଯଦି ଆମେ ନିଜେ ସଚେତନ ହେବା, ତାର ସମାଧାନ ହେଇଯିବ। ହଁ, ତଥାପି ଆଶା ଯେ ଖୁବ୍ ଶୀଘ୍ର ଆମର ସବୁ ଲେଖା, ଯେତିକି ଫଳାଫଳ ଯାହା ସବୁ ଲେଖା ହେଉଛି ଅଫିସିଆଲି, ନିଶ୍ଚିତ ଭାବରେ ଓଡ଼ିଆରେ ସ୍ଥାନିତ ହେବ।
Thank you.
ଡାକ୍ତର ରବିନାରାୟଣ ପଣ୍ଡା, ସହଯୋଗୀ ଅଧ୍ୟାପକ, ସ୍ନାୟୁ ଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, କଟକ।
ସାର୍, କ'ଣ କହିବେ, ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ମୃତି ସଭା ଏଠାରେ ଅନୁଷ୍ଠିତ, ତାକୁ ନେଇ କ'ଣ?
କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ସମଗ୍ର ଓଡ଼ିଶାର ଏକ ଜଣାଶୁଣା ଏବଂ ଅଗ୍ରଣୀ ସାହିତ୍ୟ ସଂସ୍କୃତିକୁ ରକ୍ଷା କରୁଥିବା ଅନୁଷ୍ଠାନ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଥିବା ତାଙ୍କର ସମ୍ପାଦକ ଶ୍ରୀ ଗୋପାଳ ଚନ୍ଦ୍ର ଜେନା ଏଭଳି ଅନେକ ଉତ୍ସବ ମହୋତ୍ସବ କରି ଆସୁଛନ୍ତି ବର୍ଷ ସାରା। ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତି ଚାଳନ। ଓଡ଼ିଆ ଭାଷା ସାହିତ୍ୟ ଆକାଶରେ ଏକ ଧ୍ରୁବତାରା ସଦୃଶ, ଚିର ସ୍ମରଣୀୟ, ଚିର ବନ୍ଦନୀୟ ଏବଂ ସର୍ବକାଳୀନ ରୀତିଯୁଗୀୟ ସାହିତ୍ୟିକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଣେ ମୁକୁଟ ବିହୀନ ସମ୍ରାଟ। ସମ୍ରାଟଙ୍କର ମୁକୁଟ ଥାଏ, କିନ୍ତୁ ଏ ସମ୍ରାଟଙ୍କର ଏତେ ମୁକୁଟ କହିହବନି। ଭାଷା ମୁକୁଟ, ଶବ୍ଦ ମୁକୁଟ ଏବଂ ଅର୍ଥ ମୁକୁଟ, ସବୁ ପ୍ରକାରର ମୁକୁଟକୁ ଯିଏ ଏକକାଳରେ ମୁଣ୍ଡେଇ ପାରିଲେ, ସିଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଅବିସ୍ମରଣୀୟ ଅବଦାନ ରହିଛି। ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତି ଯୁଗର 1650 ମସିହାରୁ 1850 ମସିହା ପର୍ଯ୍ୟନ୍ତ ଯେଉଁ ସାହିତ୍ୟ ଯୁଗ ଆରମ୍ଭ ହେଇଥିଲା, ତାର ନାଁ ହେଉଛି ରୀତି ଯୁଗ ଏବଂ ସେ ତାର ଶ୍ରେଷ୍ଠ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେତେ ବହି କବି ସମ୍ରାଟ ଭଞ୍ଜଙ୍କର ପରିଚିତି ଏଇଆ ଯେ ଯାହାଙ୍କ ବିଷୟରେ କିଛି କହିହବନି, କିନ୍ତୁ ତାଙ୍କର ସମସ୍ତ ଅଛି। ଯଦି ଆଜି ପଚରାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେବେ ଜନ୍ମ ହେଇଥିଲେ, ସେ ଜନ୍ମ ମସିହା କହିପାରିବେନି। କେବେ ମୃତ୍ୟୁ ହେଇଥିଲା, ତାକୁ ବି କହିହବନି। କେତେ ଖଣ୍ଡ ବହି ଲେଖିଛନ୍ତି, ତାକୁ ବି କହିହବନି। କିନ୍ତୁ ଏତିକି କହିହବ ଯେ ସେ ଜଣେ ହଉଛନ୍ତି କବି ସମ୍ରାଟ, ସେ ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନାହିଁ ନାହିଁରେ ସବୁ ନାହିଁ, କେବଳ ଏତିକି ଅଛି ଯେ କବି ସମ୍ରାଟ ଶବ୍ଦଟା ସେଠି ଲାଗିଛି। ଆଜି ବି ଯଦି ପଚରାଯାଏ କବି ସମ୍ରାଟ ସେ କୋଉଠୁ ପାଇଲେ, ତାକୁ ବି ଉତ୍ତର ବର୍ତ୍ତମାନ ମିଳିବା ଭାରି କଷ୍ଟ। ଏବଂ ତାଙ୍କର ଲେଖା ସାହିତ୍ୟକୁ ଶାଣିତ କରିଛି। ଉପମା, ଅଳଙ୍କାର, ଚମକ ଏବଂ ଶବ୍ଦ ସଂଯୋଜନା। ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟଂ ସନ୍ତି ଚିନ୍ତା ମଣୌତ୍ରୟ। ଭଞ୍ଜଙ୍କର ଯୋଉ ଶବ୍ଦାଡ଼ମ୍ବର, ଅର୍ଥାଡ଼ମ୍ବର ତାଙ୍କୁ ଚିର ଜୀବିତ କରି ରଖିଛି ଏବଂ ତାଙ୍କ ସାହିତ୍ୟ ଚିର ଉଦ୍ଭାସିତ ହେଇକି ରହିଛି ଏବଂ ଏ ଚିରକାଳ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ସୃଷ୍ଟି ରହିଛି। ଏ ଭଞ୍ଜ ସାହିତ୍ୟ ଚିରକାଳ ରହି ରହୁ ଏବଂ ଏହାର ଆଦର ବୃଦ୍ଧି ହଉ। ଆଜି ଦିନର ଏଇଟା ହେଉଛି ମୋର